ମର୍ଣ୍ଣିଂ ଓଡ଼ିଶା। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାଜ୍ୟରେ ଆରମ୍ଭ ହୋଇଛି ରଜ ଉତ୍ସବ। ସବୁଠି ଉତ୍ସବର ମାହୋଲ। ଏହାରି ଭିତରେ ରାଜ୍ୟରେ କେଉଁଠି ରଜପାଗ ତ କେଉଁଠି ଟାଣ ଖରା ଦେଖିବାକୁ ମିଳିଛି। ଚଳିତ ମାସ 17 ଓ 18ରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ଏବେ କୋରାପୁଟରେ ସକ୍ରିୟ ରହିଛି। ଉପକୂଳରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ରାଜ୍ୟରେ ଆସନ୍ତା 18 ତାରିଖରୁ ସ୍କୁଲ ଖୋଲିବାର ପ୍ରଥମ ଦିନରୁ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅବଗତ କରାଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ପୋଷଣ କାର୍ଯ୍ୟକ୍ରମରେ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଅନ୍ୟପଟେ ବିଦ୍ୟାଳୟଗୁଡ଼ିକ ଖୋଲିବା ପୂର୍ବରୁ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ମୋହନ ଚରଣ ମାଝୀଙ୍କୁ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ପାଇଥିବା ବେଳେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ବାସଭବନ ନବୀନ ନିବାସ ଆଗରୁ ଧୀରେ ଧୀରେ ସୁରକ୍ଷା ହଟାଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସମାନଙ୍କର ଅନ୍ୟତ୍ର ଦାୟିତ୍ୱ ଦିଆଯିବା ଫଳରେ ନବୀନ ନିବାସରେ ଥିବା ଅସ୍ଥାୟୀ କ୍ୟାମ୍ପକୁ ମଧ୍ୟ ଉଠାଇ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଥିବା ତମ୍ବୁ ଭିତରୁ ଗୋଟିଏ ତମ୍ବୁକୁ ଭାଙ୍ଗି ଦିଆଯାଇଛି। ଜୁଲାଇ 1, 2024ରୁ ସାରା ଦେଶରେ ଲାଗୁ ହେବ ନୂଆ ଆଇନ। 1860 ମସିହାରୁ ଚାଲିଥିବା ବ୍ରିଟିଶ ନିୟମ ଖୁବ୍ ଶୀଘ୍ର ଉଠିଯିବ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ ଆଲୋଚନା କରିଛନ୍ତି ପୋଲିସ ଡିଜିପି ଅରୁଣ ଷଡ଼ଙ୍ଗୀ। ନୂଆ ଆଇନର କାର୍ଯ୍ୟକାରିତା ଉପରେ ବୈଠକରେ ଆଲୋଚନା କରାଯାଇଛି। ସବୁ ରାଜ୍ୟର ଡିଜିପି ଭର୍ଚୁଆଲ ଦ୍ୱାରା ବୈଠକରେ ସାମିଲ ହୋଇଥିଲେ। ଫେବୃଆରୀ ମାସରେ ଏନେଇ ବିଜ୍ଞପ୍ତି ଜାରି ହୋଇଥିଲା। ଦେଶରୁ ହଟିବ ସିଆରପିସି, ଆଇପିସି ଓ ଏଭିଡେନ୍ସ ଆକ୍ଟ। ବର୍ଷା ଋତୁ ଆରମ୍ଭ ନ ହେଉଣୁ ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଇଛି। ଜୁନ୍ ଆରମ୍ଭରୁ 13 ତାରିଖ ସୁଦ୍ଧା ସହରରୁ ମୋଟ 24 ଜଣ ଡେଙ୍ଗୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ବୁଦ୍ଧବିହାର, ପଟିଆ ଅଞ୍ଚଳରୁ ସର୍ବାଧିକ 4 ଜଣ ଲେଖାଏଁ ସଂକ୍ରମିତ ରହିଥିବା ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ ସୂଚନା ଦେଇଛନ୍ତି। ମାତ୍ର 13 ଦିନ ଭିତରେ ସହରରୁ ଏତେ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେବା ପରେ ଏହାକୁ କିପରି ମୁକାବିଲା କରିବ ସେ ନେଇ ବିଏମ୍ସିର ମୁଣ୍ଡବିନ୍ଧା ଆରମ୍ଭ ହୋଇଛି। ଆଗାମୀ 2 ବର୍ଷ ମଧ୍ୟରେ ଭୁବନେଶ୍ୱରରେ ଆଉ ଅଳିଆ ଦେଖିବାକୁ ମିଳିବ ନାହିଁ। ଅଳିଆର ଉତ୍ପତ୍ତି ସ୍ଥଳରୁ ହିଁ ଅଳିଆକୁ ପୃଥକ କରାଯିବ। ଏହାପରେ ବିଭିନ୍ନ ଏମ୍ସିସି ଏବଂ ଏମ୍ଆର୍ଏଫ୍ରେ ଏହି ଅଳିଆକୁ ପ୍ରକ୍ରିୟାକରଣ କରାଯିବ। ଏନେଇ ବିଏମ୍ସି ପକ୍ଷରୁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଏଥିରେ ପୃଥକୀକରଣକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଛି। ଅଳିଆ ପୃଥକୀକରଣ ନ ହେବା ଦ୍ୱାରା ପୃଥକୀକରଣ ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଅଣାଯାଇଛି। ଛୁଞ୍ଚିଠାରୁ ଉଡ଼ାଜାହାଜ ପର୍ଯ୍ୟନ୍ତ ନିର୍ମାଣ କରୁଥିବା ଦେଶର ସବୁଠାରୁ ନିର୍ଭରଯୋଗ୍ୟ କମ୍ପାନୀ ଟାଟା ଏବେ ମୋବାଇଲ ନିର୍ମାଣ କରିବାକୁ ଯାଉଛି। ତେବେ ଏକ ଦଶକ ପୂର୍ବେ ଟାଟା ଗ୍ରୁପ୍ ମୋବାଇଲ ନେଟୱାର୍କ ଏବଂ ହ୍ୟାଣ୍ଡସେଟ୍ ଉଭୟ ନିର୍ମାଣ କରୁଥିଲା। ଏବେ କମ୍ପାନୀ ସ୍ମାର୍ଟଫୋନ୍ ବିଜନେସ୍ ଆଡ଼କୁ ଅଗ୍ରସର ହେଉଛି। ଏହି କ୍ରମରେ ଟାଟା ଏବେ ଏକ ବଡ଼ ଚାଇନିଜ୍ କମ୍ପାନୀକୁ କିଣିବା ନେଇ କଥାବାର୍ତ୍ତା ଚାଲିଛି। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା 45 ଜଣ ଭାରତୀୟଙ୍କର ମୃତଦେହ କେରଳର କୋଚି ବିମାନ ବନ୍ଦରରେ ପହଞ୍ଚିଛି। ଭାରତୀୟ ବାୟୁସେନା C-130J super ହରକୁଲେସ୍ରେ ସେମାନଙ୍କ ମୃତଦେହକୁ ସ୍ୱଦେଶ ଅଣାଯାଇଛି। କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ନିଜେ ବିମାନ ବନ୍ଦର ଯାଇ ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଠାରୁ ମୃତଦେହକୁ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ପହଞ୍ଚାଇବା ପରେ ସେଠାରୁ ସେମାନଙ୍କର ନିଜ ନିଜ ପରିବାରକୁ ପଠାଯିବାର ସୂଚନା ରହିଛି। ଉତ୍ତରାଖଣ୍ଡର ଆଲମୋରା ଜିଲ୍ଲାର ବିନସାର ଜଙ୍ଗଲରେ ଅଭାବନୀୟ ଘଟଣା ଘଟିଛି। ଜଙ୍ଗଲ ନିଆଁକୁ ଲିଭାଇବାକୁ ଯାଇ 4 ବନ କର୍ମଚାରୀ ଜୀବନ୍ତ ଜଳିଯାଇଥିବା ବେଳେ ଆଉ 4 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଗୁରୁତରଙ୍କର ଉନ୍ନତ ଚିକିତ୍ସା ସମସ୍ତ ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଆତ୍ମନିର୍ଭର ଦିଗରେ ଭାରତ ଆଉ ପାଦେ ଆଗେଇଛି। ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ଏହି ଡ୍ରୋନ୍ ସେନାର ବଳ ବଢ଼ାଇବାରେ ସହାୟକ ହେବ। ଏହାକୁ ଶତ୍ରୁ ପକ୍ଷର ରାଡାର ମଧ୍ୟ ଧରିପାରିବ ନାହିଁ। ଫଳରେ ଶତ୍ରୁର ଠିକଣାରେ ଏହା ଏୟାର ଷ୍ଟ୍ରାଇକ୍ କରିବାରେ ଦେଶରେ ସହାୟକ ହେବ। ଏପରିକି ନାଗାସ୍ତ୍ର 1 ବଙ୍କର, କ୍ୟାମ୍ପ, ଅସ୍ତ୍ରାଗାରକୁ ମଧ୍ୟ ଧ୍ୱଂସ କରିବାର କ୍ଷମତା ରଖିଛି। ନିଟ୍ ବିବାଦକୁ ନେଇ ହୋଇଥିବା ମାମଲା ଉପରେ ସୁପ୍ରିମକୋର୍ଟଙ୍କର ବଡ଼ ନିଷ୍ପତ୍ତି। ବିଭିନ୍ନ ହାଇକୋର୍ଟରେ ପଡ଼ିରହିଥିବା ମାମଲାଗୁଡ଼ିକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବା ଲାଗି ସୁପ୍ରିମୋଙ୍କର ନିର୍ଦ୍ଦେଶ ରହିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏର ଆବେଦନ ପ୍ରସଙ୍ଗରେ ବିଭିନ୍ନ ଘରୋଇ ପକ୍ଷରୁ ନୋଟିସ୍ ଜାରି କରିଛନ୍ତି ସର୍ବୋଚ୍ଚ ଅଦାଲତ। ଆଇନଗତ ବିଦ୍ୟାଗୁଡ଼ିକୁ ଷ୍ଟ୍ରିମଲାଇନ୍ କରିବା ଲାଗି ଏହି ଆବେଦନ ହୋଇଥିଲା। ପୁଣି ହଂକଂ ସେୟାର ମାର୍କେଟକୁ କାଟିଛି ଭାରତୀୟ ସେୟାର ମାର୍କେଟ। ବିଏସ୍ଇ ତାଲିକାଭୁକ୍ତ ସମସ୍ତ କମ୍ପାନୀଗୁଡ଼ିକର ମୋଟ ବଜାର ମୂଲ୍ୟ ବର୍ତ୍ତମାନ ହଂକଂ ତୁଳନାରେ ଅଧିକ ରହିଛି। ଫଳରେ ଏହା ବର୍ତ୍ତମାନ ବିଶ୍ୱରେ ଚତୁର୍ଥ ସର୍ବୋଚ୍ଚ ଇକ୍ୱିଟି ବଜାରରେ ପରିଣତ ହୋଇଛି। ବ୍ଲୁମବର୍ଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ବିଏସ୍ଇ ଭିତରେ ଆସୁଥିବା ସମସ୍ତ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ହଂକଂ ବଜାରକୁ କାଟିଦେଇଛି। ଭାରତୀୟ କାଉଙ୍କ ବିରୋଧରେ ଯୁଦ୍ଧ ଆରମ୍ଭ କରିଛନ୍ତି କେନିଆ ସରକାର। କେନିଆ ବନ୍ୟପ୍ରାଣୀ ସେବା କହିଛି ଯେ ଭାରତୀୟ କାଉ ଏକ ବିଦେଶୀ ପକ୍ଷୀ, ଯାହା ଗତ କିଛି ଦଶନ୍ଧି ଧରି ସେଠାରେ ରହୁଥିବା ଲୋକଙ୍କୁ ହଇରାଣ କରୁଛି। 2024 ଶେଷ ସୁଦ୍ଧା କେନିଆର ସମଗ୍ର ଉପକୂଳରୁ 10 ଲକ୍ଷ କାଉଙ୍କୁ ହଟାଇବାକୁ କେଡିଡବ୍ଲ୍ୟୁଏସ୍ ଘୋଷଣା କରିଛି। ଏହା କଳା କାଉମାନେ ଭାରତୀୟ ବଂଶୋଦ୍ଭବ ବୋଲି କୁହାଯାଉଛି। ଜି-7 ସମ୍ମିଳନୀ ପାଇଁ ଇଟାଲୀ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ବ୍ରିଟିଶର ପ୍ରତିପକ୍ଷ ଋଷି ସୁନକଙ୍କୁ ଭେଟିଥିଲେ। ସେହିପରି ସେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଏବଂ ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏହି ତିନି ଦେଶର ମୁଖ୍ୟଙ୍କ ସହିତ ମୋଦି ହାତ ମିଳାଇବା ସହିତ ସେମାନଙ୍କୁ ଆଲିଙ୍ଗନ ମଧ୍ୟ କରିଥିଲେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଦ୍ୱିପାକ୍ଷିକ ଆଲୋଚନା କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଇଟାଲୀ ଜି-7 ଆୟୋଜନ କରୁଛି। ବିଶ୍ୱର ଶକ୍ତିଶାଳୀ ଦେଶର ଶାସକମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଇଟାଲୀରେ ପହଞ୍ଚିଛନ୍ତି। କିନ୍ତୁ ସେପଟେ ଇଟାଲୀ ସଂସଦରେ ବିତର୍କ ବେଳେ ଏକ ରୋଚକ ଘଟଣା ଦେଖିବାକୁ ମିଳିଥିଲା। ସାଂସଦମାନେ ପରସ୍ପରକୁ ପିଟାପିଟି କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସଂସଦରେ ବସିଥିବା ବିରୋଧୀ ଦଳର ନେତାମାନେ ଇଟାଲୀ ସରକାରଙ୍କ ନୀତିକୁ ଫାସିବାଦୀ ବୋଲି କହୁଛନ୍ତି। ଗିନିଜ୍ ୱାର୍ଲଡ ରେକର୍ଡସର ସଂଗଠନ କ୍ରମାଗତ ବିଭିନ୍ନ ଉଲ୍ଲେଖନୀୟ ମାନବୀୟ ସଫଳତାକୁ ସ୍ୱୀକୃତି ଦେଇଥାଏ। ନିକଟରେ ଏହା ବ୍ରାଜିଲର ଏକ ଦମ୍ପତିଙ୍କୁ ବିଶ୍ୱର ସବୁଠାରୁ କମ୍ ଉଚ୍ଚତା ବିଶିଷ୍ଟ ଦମ୍ପତିର ଆଖ୍ୟା ପ୍ରଦାନ କରିଛି, ଯାହା ଅନେକ ସୋସିଆଲ ମିଡିଆ ୟୁଜର୍ସଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଗ୍ରାବେଲଙ୍କ ଉଚ୍ଚତା 2.96 ଫୁଟ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ କିଟୁଆଜଙ୍କ ଉଚ୍ଚତା ପ୍ରାୟ 2.99 ଫୁଟ ରହିଛି। ଡେନମାର୍କର ଖାଦ୍ୟ ପ୍ରାଧିକରଣ ଦକ୍ଷିଣ କୋରିଆରେ ପ୍ରସ୍ତୁତ ନୁଡୁଲ୍ସ ଉପରେ ପ୍ରତିବନ୍ଧକ ଲଗାଇଛି। ସେହିଭଳି ଯେଉଁମାନେ ସେ ନୁଡୁଲ୍ସକୁ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି। ଡେନମାର୍କ ଫୁଡ୍ ଆଡମିନିଷ୍ଟ୍ରେସନ ନିକଟରେ ଏକ ବିବୃତ୍ତିରେ କହିଛି ଯେ ତିନୋଟି ସାମିଆଙ୍ଗ ଫୁଡ୍ ନୁଡୁଲ୍ସ ଉତ୍ପାଦନରେ ବିପଜ୍ଜନକ ପରିମାଣର କ୍ୟାପସାଇସିନ୍ ଥାଏ। ନୁଡୁଲ୍ସକୁ ମସଲାଯୁକ୍ତ କରିଥାଏ। କୁହାଯାଉଛି ଯେ ନୁଡୁଲ୍ସ ଏତେ ମସଲାଯୁକ୍ତ ଯେ ସେମାନେ ଶରୀରରେ ପ୍ରବେଶ କରିବା ମାତ୍ରେ ବିଷ ଭଳି କାମ କରିବା ଆରମ୍ଭ କରନ୍ତି। ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ହିଜବୁଲ ଇସ୍ରାଏଲକୁ ନିଦ ହଜାଇ ଦେଇଛି। ଇସ୍ରାଏଲର ଅନେକ ସାମରିକ ବେସ୍ ଉପରେ ହିଜବୁଲ ପକ୍ଷରୁ ଆକ୍ରମଣ କରାଯାଇଛି। ଏହି କାରଣରୁ ବର୍ତ୍ତମାନ ମଧ୍ୟ ପୂର୍ବରେ ଏକ ବଡ଼ ଯୁଦ୍ଧ ହେବାର ଆଶଙ୍କା ରହିଛି। ହିଜବୁଲ କହିଛନ୍ତି, ଇସ୍ରାଏଲର ଅନେକ ସାମରିକ ବେସ୍ ଉପରେ ଡ୍ରୋନ୍ ଏବଂ ରକେଟ୍ ଆକ୍ରମଣ କରାଯାଇଛି। ହିଜବୁଲ ହେଉଛି ଇରାନ ସହିତ ଜଡ଼ିତ ଏକ ସାମରିକ ସଂଗଠନ। ଏହା ପୂର୍ବରୁ ମଧ୍ୟ ହିଜବୁଲ ଇସ୍ରାଏଲ ଉପରେ 200 ରକେଟ୍ ଗୁଳି ଚଳାଇଥିଲା। ଅଭିନେତ୍ରୀ ବିଦ୍ୟା ବାଲନଙ୍କ ଦୋ ଔର ଦୋ ପ୍ୟାର ଓଟିଟି ପ୍ଲାଟଫର୍ମରେ ମୁକ୍ତିଲାଭ କରିଛି। ଦୋ ଔର ଦୋ ପ୍ୟାର ସହରୀ ସମ୍ପର୍କର ଜଟିଳତା ସହିତ ପରକୀୟା ସମ୍ପର୍କ ଉପରେ ଆଧାରିତ। ସିନେ ପ୍ରେକ୍ଷାଳୟରେ ରିଲିଜ୍ ପରେ ଏହି ଚଳଚ୍ଚିତ୍ରଟି ବର୍ତ୍ତମାନ ଓଟିଟିରେ ମୁକ୍ତିଲାଭ କରୁଛି। ଡିଜନି ପ୍ଲସ୍ ହଟଷ୍ଟାର ଏହି ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଦୋ ଔର ଦୋ ପ୍ୟାର ଷ୍ଟ୍ରିମିଂ ଘୋଷଣା କରିଛି। ପ୍ରସିଦ୍ଧ କନ୍ନଡ଼ ଅଭିନେତା ଦର୍ଶନ ତୋଗୁଦୀପକୁ ଅଭିଯୁକ୍ତ ଦର୍ଶାଉଥିବା ହତ୍ୟାକାଣ୍ଡ ମାମଲାରେ ମୃତକଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ମୃତ ରେଣୁକା ସ୍ୱାମୀଙ୍କ ମସ୍ତିଷ୍କରେ ଝଟକା ଏବଂ ରକ୍ତସ୍ରାବ କାରଣରୁ ମୃତ୍ୟୁ ଘଟିଥିବା ରିପୋର୍ଟରେ ଦର୍ଶାଯାଇଛି। ରେଣୁକାଙ୍କ ଶରୀରରେ 15ଟି କ୍ଷତ ଚିହ୍ନ ମିଳିଛି। ତାଙ୍କ ମୁଣ୍ଡ, ପେଟ, ଛାତି ଏବଂ ଅନ୍ୟ ଅଙ୍ଗରେ ଆଘାତ ଲାଗିଥିବା ସହିତ ମସ୍ତିଷ୍କ ଝଟକା ସହିତ ରକ୍ତସ୍ରାବ କାରଣରୁ ମୃତ୍ୟୁ ଘଟିଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ 4 ବର୍ଷ ବିତିସାରିଛି। 2020 ଜୁନ୍ 14ରେ ବଲିଉଡ୍ ଜଗତକୁ ଆସିଥିଲା ଏଭଳି ଏକ ଖବର ସବୁ ସିନେପ୍ରେମୀଙ୍କୁ ଦୋହଲାଇ ଦେଇଥିଲା। ଆଜି ହେଉଛି ସୁଶାନ୍ତଙ୍କ ଏକ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ବଲିଉଡଠାରୁ ଆରମ୍ଭ କରି ଟେଲିଭିଜନ ପର୍ଯ୍ୟନ୍ତ ଅନେକ ତାରକା ଅଭିନେତାଙ୍କ ସହିତ ନିଜର ପୁରୁଣା ଫଟୋ ସେୟାର କରି ତାଙ୍କୁ ମନେ ପକାଇଥିଲେ। ସେହିପରି ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ତାଙ୍କ ଭାଇଙ୍କ ପାଇଁ ଏକ ଲମ୍ବା ପୋଷ୍ଟ ମଧ୍ୟ କରିଥିଲେ। ଆରମ୍ଭ ହୋଇଛି ଓଡ଼ିଶାର ଗଣପର୍ବ ରଜ। ପାଳନ ହେଉଛି ପହିଲି ରଜ। ଆଉ ଏ ଅବସରରେ ରିଲିଜ୍ ହୋଇଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମାଇ ସୁଇଟ୍ ହାଉସୱାଇଫ୍। OTT platform ତରଙ୍ଗ ପ୍ଲସ୍ରେ ଏହା ରିଲିଜ୍ ହୋଇଛି। ଦର୍ଶକମାନେ ଏହି ଫିଲ୍ମକୁ ତରଙ୍ଗ ପ୍ଲସ୍ରେ ମାଗଣାରେ ଦେଖିପାରିବେ। ପୂର୍ବରୁ ଏହାର ପ୍ରମୋ ରିଲିଜ୍ ହୋଇଥିଲା। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ନେନା ଦାସ ତିୱାରୀ ଏବଂ ପ୍ରୀତିରାଜ ଶତପଥୀ। ସାଉଥ୍ ସୁପରଷ୍ଟାର ପ୍ରଭାର ବଲିଉଡ୍ ମେଗାଷ୍ଟାର ଅମିତାଭ ବଚ୍ଚନଙ୍କର କଲ୍କି 2898 AD June 27ରେ ରିଲିଜ୍ ହେବାକୁ ପ୍ରସ୍ତୁତ ହେଉଛି। ଏହାର ନିର୍ମାତା ଟ୍ରେଲର ସେୟାର କରି ପ୍ରଶଂସକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛନ୍ତି। ବର୍ତ୍ତମାନ ଏହାକୁ ନେଇ ଏକ ବିବାଦ ସାମ୍ନାକୁ ଆସିଛି। ଅନେକ ଲୋକ ଏହାକୁ ହଲିଉଡ୍ ଚଳଚ୍ଚିତ୍ର Dune and Mad Max Fury Road ସହିତ ତୁଳନା କରିଛନ୍ତି। ଏହାକୁ ନେଇ ବର୍ତ୍ତମାନ ଫିଲ୍ମର ନିର୍ମାତାଙ୍କ ପାଇଁ ଏକ ବଡ଼ ସମସ୍ୟା ଦେଖାଦେଇଛି। କାରଣ ଦକ୍ଷିଣ କୋରିଆର କନସେପ୍ଟ କଳାକାର ନିର୍ମାତାଙ୍କୁ ଏହି ଡିଜାଇନ୍ ଚୋରି କରିଥିବାର ଅଭିଯୋଗ କରିଛନ୍ତି। ଅଜୟ ଦେବଗନ ଏବଂ ତବୁ ଇଣ୍ଡଷ୍ଟ୍ରିର ବଡ଼ ତାରକାମାନଙ୍କ ମଧ୍ୟରୁ ଅନ୍ୟତମ। ଗତ 30 ବର୍ଷ ମଧ୍ୟରେ ଉଭୟ ତାରକା ଅନେକ ବ୍ଲକବଷ୍ଟର ଚଳଚ୍ଚିତ୍ର ଦେଇଛନ୍ତି। ଯେତେବେଳେ 90 ଦଶକର ହିଟ୍ ଯୋଡ଼ିଙ୍କ କଥା ଆସେ, ଅଜୟ ଦେବଗନ ଏବଂ ତବୁଙ୍କ ନାମ ସବୁବେଳେ ଉଲ୍ଲେଖ କରାଯାଇଥାଏ। ଦୁହେଁ ଏକାଠି ପ୍ରାୟ 9ରୁ 10ଟି ଚଳଚ୍ଚିତ୍ର କରିଛନ୍ତି। ବର୍ତ୍ତମାନ ଏହି ଯୋଡ଼ିକୁ ନୀରଜ ପାଣ୍ଡେଙ୍କର ଔର ମେଁ କ୍ୟା ଦମ୍ ଥା ମେଁ ଏକାଠି ଦେଖିବାକୁ ମିଳିବ। ଏହା ଏକ ଲଭ୍ ଷ୍ଟୋରି ହେବ। ଆମେରିକାରେ ଟି-20 ବିଶ୍ୱକପ୍ ପାଇଁ ନବନିର୍ମିତ ନସାଉ କାଉଣ୍ଟି ଆନ୍ତର୍ଜାତିକ କ୍ରିକେଟ ଷ୍ଟାଡିୟମକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପିଚ୍ ଏବଂ ଅନ୍ୟାନ୍ୟ ଷ୍ଟାଣ୍ଡଗୁଡ଼ିକୁ ଉଠାଇବା ପାଇଁ ବୁଲଡୋଜରଗୁଡ଼ିକ ଷ୍ଟାଡିୟମ ବାହାରେ ମୁତୟନ କରାଯାଇଛି। ଏହି ଷ୍ଟାଡିୟମରେ ଶ୍ରୀଲଙ୍କା ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯାଇଥିଲା ବେଳେ ଭାରତ ଏବଂ ଆମେରିକା ମଧ୍ୟରେ ଶେଷ ମ୍ୟାଚ୍ ଖେଳାଯାଇଥିଲା। ସମସ୍ତ ଫୁଟବଲ ପ୍ରେମୀଙ୍କ ପାଇଁ ଆସିଛି ଏକ ନିରାଶଜନକ ଖବର। ଫୁଟବଲ ଜଗତର କିମ୍ବଦନ୍ତୀ ତଥା ଆର୍ଜେଣ୍ଟିନାର ବିଶ୍ୱକପ୍ ବିଜେତା ଫୁଟବଲର ଲିଓନେଲ ମେସିଙ୍କୁ ଆଗାମୀ ଅଲିମ୍ପିକ୍ସରେ ଦେଖିବାକୁ ମିଳିବ ନାହିଁ। ମେସି ଅଲିମ୍ପିକ୍ସରେ ଭାଗ ନେବେ କି ନା, ସେ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ନାନା ଚର୍ଚ୍ଚା ଦେଖିବାକୁ ମିଳୁଥିବା ବେଳେ ଏବେ ଉକ୍ତ ଚର୍ଚ୍ଚାର ଅନ୍ତ ଘଟିଛି। ଏହି ବିଶ୍ୱସ୍ତରୀୟ ଇଭେଣ୍ଟରେ ସାମିଲ ନ ହେବା ନେଇ ନିଜେ ମେସି କାରଣ ଉଲ୍ଲେଖ କରିଛନ୍ତି। ଚଳିତ ଟି-20 ବିଶ୍ୱକପ୍ରେ ଭାରତ ଦମଦାର ପ୍ରଦର୍ଶନ କରି ସୁପର 8ରେ ପ୍ରବେଶ କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ଦଳର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କର ପ୍ରଦର୍ଶନ ଫିକା ପଡ଼ିଛି। ତିନୋଟି ମ୍ୟାଚ୍ରେ ଜାଡେଜା ଖାସ୍ ପ୍ରଦର୍ଶନ କରିବାରେ ଫେଲ୍ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଜାଡେଜା ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଦେଇଛନ୍ତି। କ୍ରିକେଟରୁ ସନ୍ନ୍ୟାସ ନେବା ସମ୍ପର୍କରେ ସେ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଆଲୋଚନା କରାଯାଉଛି। ଇଂଲଣ୍ଡର ବିସ୍ଫୋରକ ବ୍ୟାଟର ତଥା ଆଇପିଏଲ୍ରେ କେକେଆର୍ ପାଇଁ ଖେଳୁଥିବା ଫିଲ୍ ସଲ୍ଟ ଇତିହାସ ରଚିଛନ୍ତି। ସେ ଇଂଲଣ୍ଡ ଇନିଂସର ପ୍ରଥମ ଦୁଇଟି ବଲ୍ରେ ଦୁଇଟି ଛକା ମାରି ନୂଆ ରେକର୍ଡ କରିଛନ୍ତି। ସେ ବିଶ୍ୱର ପ୍ରଥମ ଖେଳାଳି ଭାବେ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ରେ ପ୍ରଥମ ଦୁଇ ବଲ୍ରେ ଦୁଇଟି ଛକା ମାରିଛନ୍ତି। ତାଙ୍କ ପୂର୍ବରୁ କେହି ବି ଏପରି ରେକର୍ଡ କରିନଥିଲେ। ଜୁନ୍ 14ରେ ଫ୍ଲୋରିଡାଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ଦଳର ଅଭ୍ୟାସ ଅଧିବେଶନ ବର୍ଷା ଯୋଗୁଁ ବାତିଲ ହୋଇଛି। ଟିମ୍ ଇଣ୍ଡିଆ ଶନିବାର କାନାଡାକୁ ଭେଟିବ। କାନାଡା ବିପକ୍ଷରେ ଭାରତ ଶେଷ ଗ୍ରୁପ୍ ମ୍ୟାଚ୍ ପରେ ଶୁଭମନ ଗିଲ୍ ଏବଂ ଆବେଶ ଖାନ ଦଳ ଛାଡ଼ିବେ ବୋଲି ଗଣମାଧ୍ୟମରେ ପ୍ରକାଶ ପାଇଛି। ଉଭୟଙ୍କୁ ରିଲିଜ୍ କରାଯିବ ଏବଂ ଉଭୟ ଭାରତ ଫେରିବେ। ଏହି ସମୟରେ ଅନ୍ୟ ଦୁଇ ରିଜର୍ଭ ଖେଳାଳି ଖଲିଲ ଅହମ୍ମଦ ଏବଂ ରିଙ୍କୁ ସିଂ ଦଳ ସହିତ ରହିବେ।
ଟି20 ବିଶ୍ୱକପ୍ 2024ରେ 27ତମ ମ୍ୟାଚ୍ରେ ବାଂଲାଦେଶ ନେଦରଲାଣ୍ଡକୁ ପରାସ୍ତ କରିଛି। ବାଂଲାଦେଶର ବିଜୟ ଯୋଗୁଁ ଶ୍ରୀଲଙ୍କାକୁ କ୍ଷତି ସହିବାକୁ ପଡ଼ିଛି। ଶ୍ରୀଲଙ୍କା ଦଳ ଟି20 ବିଶ୍ୱକପ୍ 2024ର ସୁପର 8 ରେସ୍ରୁ ବାଦ୍ ପଡ଼ିଛି। ଶ୍ରୀଲଙ୍କା ଏଥର ତିନୋଟି ମ୍ୟାଚ୍ ଖେଳିଛି। ଏହି ଅବଧି ମଧ୍ୟରେ ଏହି ଦୁଇଟି ମ୍ୟାଚ୍ରେ ପରାଜୟର ସମ୍ମୁଖୀନ ହୋଇଛି। ଗୋଟିଏ ମ୍ୟାଚ୍ର ଫଳାଫଳ ହାସଲ ହୋଇପାରିନଥିବା ବେଳେ ଶ୍ରୀଲଙ୍କା ଏଥର ଗୋଟିଏ ବି ମ୍ୟାଚ୍ ଜିତିପାରିନି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।